ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେଁ ଗଡ଼ତିଆ ଫ୍ୟାମିଲି ବ୍ଲଗ୍‌କେ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ସମସ୍ତେ ବହୁତ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଏଇଟା ହଉଛେ ନଭେମ୍ବର 20 ତାରିଖର ସକାଲର ଭ୍ୟୁ, ମାନେ ପୁରା 5 ବଜେର। ଆଉ ମୁଇଁ ସକାଲୁ ସକାଲୁ ଏଇଟା ଯାଇଥିଲି ଆମର୍ ଖେତ୍କେ। ଖେତ୍କେ ମାନେ ଆମର୍ ଗୁହାଲ ଯେନ୍ ଅଛେ, ଗାଏ ବଲଦ୍ ବାନ୍ଧସୁଁ, ତ ଖତ୍ ନେଇ ଖଟ୍ସି। ଆଉ ଏଇଟା ଦେଖୁନ୍, ସକାଲର ଭ୍ୟୁ ଟିକେ ଦେଖେଇ ଦଉଛେଁ ଆପଣମାନଙ୍କୁ। କେନ୍ତା ହେଇଛେ କମେଣ୍ଟରେ ସିଓର ବତାବେ। ତ ବହୁତ ଭଲ୍ ଲାଗୁଥିଲା। ସିଆଡ଼େ ଶିବ ମନ୍ଦିରର କିନି ମାଇକ୍ ବାଜୁଥିଲା। ତ ବହୁତ ବଢ଼ିଆ, ପୁରା ସକାଲର ଭ୍ୟୁଟା ଭଲ୍ ଲାଗୁଥିଲା ମତେ। ତ ହେଥିର ଲାଗି ଭିଡ଼ିଓ ଟିକେ କରି ପକେଇଥିଲି। ଆଉ ଆଜି ହଉଛେ ଶୁକ୍ରବାର, ଆଉ ମାନେ କି କାଲି ହଉଛି ଗୁରୁବାର, ପହଲା ଗୁରୁବାର। ତ ହେଥିର ଲାଗି କିନି ଏଇଟା ସକାଲୁ ଯାଇକିରି ଖର୍ସି କିନି ବୁହି ନେଇଯାଉଛନ୍। ତ ଖଲାରେ ଆମର୍ ଧାନ ଗଦା ହେଇଛେ ଖରି। ତାପରେ ଏଇଟା ଦେଖୁନ୍, ମୁଇଁ ଏନ ଖତ ଖୁଦା ବାଲ୍ଟିରେ ଯୁଗୁରି ଦେଇଥିଲି। ଆଉ ତାପରେ ଏଇଟା ବାହାରି ଆଇଲି ଘରକେ ଆଇବାର୍ ଲାଗି। ତ ଏଇଟା ଦାଦା ଘରର୍ ଧାନ ବି ବଢ଼ିଆ ହେଇଛେ। ସେନୁ ପଲେଇ ଆସିଲି ଏଇଟା। ତାପରେ ଦେଖୁନ୍, ମୋର୍ ଘଷା ଲିପା ଷ୍ଟାର୍ଟ ହେଇଯାଇଛେ। ଏଇଟା ବାହାର ଆଡ଼େ ଘଷିଲିନ, ଦୁଆର ତ କାଲିଠାନ ଢାଲି ଦେଇଥିଲି, ମାନେ ମଙ୍ଗଳବାର ଦିନ। ଆଉ ଏଇଟା କିନି ବାକି ଆଡ଼େ ସବୁ ଘଷା ଲିପା ଚାଲିଛେ। ଆଉ ଗୁରୁବାର ପୂଜାର ଲାଗି ଇ ଦିନଟା ନିକିନି ବହୁତ ହଇରାଣ ହେବାର୍କେ ପଡ଼୍ସି, ଯେନ୍ଟାକି ବୁଧବାର ଦିନ। ତ ତାପରେ ଏଇଟା ଦେଖୁନ୍, କବାଟ ଖୋଲିକରି ତାପରେ ବାହାର ଆଡ଼େ ବି ଘଷି ଦେଇଥିଲି ନା, ହେଲେ କବାଟଟା ଦେଇ ଦେଇଥିଲି। ଆଉ ସବୁଆଡ଼େ ଘଷା ଲିପା ସର୍ବା। ତାପରେ ଆଜି ଏକା ହେଇନି ଯେନ୍ ସକାଲୁ ଦେଖାଲି ଆପଣମାନଙ୍କୁ ଧାନ ଖରି, ସେଟା ବି ମଡ଼ାବାର୍ ଅଛେ। ତ ଭୂତିଆର ଏଥର ନାଇଁ କରି, ଆମେ ନିଜେ ଏକା ଯାଇକିରି ମଡ଼ାବାର୍ ଅଛେ, ଗାଡ଼ି ଆସବା ଟ୍ରାକ୍ଟର। ତ ଦେଖୁନ୍, ଆଉ ବହୁତ ଏଇଟା ହଇରାଣ ଲାଗ୍ସି ଯେ ନାଇଁ କହୁନ ସବୁଆଡ଼େ। ତାପରେ ଏଇଟା ଦେଖୁନ୍, ସକାଲୁ ନାସ୍ତା ଝରଣାର ଲାଗି ରୁଟି ବନଉଛେ। ପୁରା ଭାଗ ଦୌଡ଼, ପୁରା ସବୁ କାମ ସାରିକରି ଆଜି ଗଧା ପଧା କିଛି ନାଇଁ ହେବାର୍। ତାହେଲେ ଇଆଡ଼େ ସଫା ହଉଛେ, ଇଆଡ଼େ ମାନେ ଖାନା ବନଉଛେ, ଟିଫିନ୍ ବନଉଛେ, ରନ୍ଧା ବଢ଼ା ବି କର୍ମି, ସବୁ କରିକରି କିନି ପୁରା ମୋର୍ ଦୌଡ଼ା ଦୌଡ଼ି ଚାଲିକରି କିନି ସବୁ କାମ ଚାଲିଛେ। ତ କାଲି ସକାଲୁ ମା ଲକ୍ଷ୍ମୀଙ୍କୁ ପୂଜା କର୍ମା, ତ ସେଥିର ଲାଗି ଭାଗ ଦୌଡ଼ କାମ ଚାଲିଛେ। ମୁଇଁ ଏଇଟା ରୁଟି ବନେଇ ଦଉଛେ, ସେ ଟିଫିନ୍ ନେଇକିରି ଯିବା। ତ ସବୁ ସଫା ରଫା ବି ଚାଲିଛେ। ତ ଏନ୍ତା ଏ। ତ ଏଇଟା ଦେଖୁନ୍, ତାପରେ ପଛେ ଯାଇକିରି କିନି ନାସ୍ତା ପତର ବନେଇ ସାରିଲା ପରେ ଇଆଡ଼େ ଘଷିଥିଲି ବାରଣ୍ଡା ଆଡ଼େ। ଆଉ ଏନ୍ତା ଥିସି ଇ କାମଟା। ଆଉ ଭିଡ଼ିଓ ଭଲସେ ଦେଇନି, ଭଲ୍ କରି ଦେଇଥିଲେ ତ ବହୁତ ଟାଇମ୍ ଲାଗିଥିଲା। ତାପରେ ଏଇଟା ମୁଇଁ ଦେଖୁନ୍, ହେଇଥିଲା ନା 11, ପଲେଇ ଆସିଲୁ ଟ୍ରାକ୍ଟର ଆସିଲା ବେଲକେ। ତାପରେ ଏଇଟା ଧାନ ମଡ଼ା ଷ୍ଟାର୍ଟ ହେବା। ଆଉ ଏଇଟା ମଡ଼େଇ ମୁଡ଼ା ସାରିଲୁ, 1-1:30 ବାଜିଗଲା। ଟ୍ରାକ୍ଟର ସେ ବାହାରିକିରି ଆଉ ଗୋଟେ ଜାଗା ଗଲାନ। ତାପରେ ଏଇଟା ଫେର୍ ସନ୍ଧ୍ୟା ଟାଇମ୍କେ ଏଇଟା ହେଇଗଲାନ ମୋର ମଜା ଧୁଆ, ତାପରେ ସିଆଡ଼େ କପଡ଼ା। କେନ୍ତା ଲାଗଲା ସେ କମେଣ୍ଟରେ ବତାବ। ଚ୍ୟାନେଲ୍ରେ ଯେ କେହି ବି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦେବ। ଆଜିର ଭିଡ଼ିଓ ଏତ୍କି ରହୁଛେ, ବାଏ।